ଡାକୁଛି। ଏ ହାବିଲଦାର, ହାବିଲଦାର ଧଣ୍ଡ, ଏ ରଣା ଡାକୁଛି ବାହାରିବା ପାଇଁ।
ମୁଁ କିଏ? ମୁଁ ରଣା, ରଣା।
ରଣା?
ହଁ।
ରଣା ଏଠି ଧଣ୍ଡ ପାଖରେ କାମ କଣ?
କାମଟା ମୋର ନୁହେଁ, କାମଟା ମୋ ଭାଣିଜୀ ଚିତିର।
ଚିତି, ତୋର ଇଏ କି ଅବସ୍ଥା? କଣ ଟାଙ୍କି ଫୁଲ ଇଏ? ଆଉ କେଇଦିନ ପରେ ଓଭରଫ୍ଲୋ କରିବ ଜଣା ପଡୁଛି। ଏ ତୋର ଏମିତି ଅବସ୍ଥା କିଏ କଲା? ତୁ କଣ କେଇଦିନ ହେଲା ଆସୁନୁ ଆଉ ଡ୍ୟୁଟି କରିବାକୁ, ଥାନାକୁ ଆସୁନୁ, କଣ ଘଟଣା?
କେମିତି ଆସିବି? ତମେ ତ ଯୋଉ କୁ କୁ କରି ମୋର ଯୋଉ ଅବସ୍ଥା କରିଛ। କେମିତି ଆସି ଲୋକଙ୍କ ଆଗରେ ମୁହଁ ଦେଖେଇବି? କେତେ ଜୋରେ ଗୋଇଠା ମାରୁଛି। ତା ବାପାକୁ ଖୋଜୁଛି।
ଆରେ, ତାପରେ ସେ ଗୋଇଠା ମାରିକି ବାପା ଖୋଜିଲାଣି, ଏଇନା ଛଅଟା ଛଅଟା ହଉଛି ଆଉ।
ଓ ଧଣ୍ଡ, ପ୍ରେମ କରିବା ପାଇଁ ମନା ନାହିଁ। ତା କୁକୁର ମାଙ୍କଡ଼ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ ପ୍ରେମ କରୁଛନ୍ତି। ଦ୍ୱାପର ଯୁଗରେ 16 ସହସ୍ର ଗୋପୀଙ୍କ ସହିତ କୃଷ୍ଣ ପ୍ରେମ କରିଥିଲେ।
ହଁ ହଁ
ହେଲେ ସେ ଗୋପୀମାନଙ୍କର କାହାରିଙ୍କ ପେଟ ବାହାରି ନଥିଲା। ବାହାରିଥିଲା କି?
ନା।
କାହିଁକି ବାହାରି ନଥିଲା?
ସେତେବେଳେ ସେମାନେ ଚେରମୂଳି ବ୍ୟବହାର କରୁଥିଲେ।
ତମେ କାହିଁକି କିଛି ବ୍ୟବସ୍ଥା କଲ ନାହିଁ? ତମେ କାହିଁକି ବ୍ୟବସ୍ଥା କଲନି?
ବ୍ୟବସ୍ଥା କରିଥିଲି।
ହଁ।
ଏ ଶଳା ଆଜିକାଲିଆ ଚେରମୂଳି କାମ ଦେଲାନି। ତାପରେ ବିଶେଷ କରି ସ୍ପେଶାଲ ଆମର ତରତରରେ ମନେ ପଡ଼ିଲାନି ସେ।
ଏ ଯୋଉ ଘଟଣା ଘଟିଲା, ଏ ଯୋଉ କେଳେଙ୍କାରୀ, ଏ ଅଳିଆ ହଟିବ କେମିତି?
ଇଏ ଟଙ୍କା 1000 ପକେଇଲେ ଅଳିଆ ହଉଛି, ତମେ କାଇଁ ଶୁଣିବ? ଟଙ୍କା 1000।
ଟଙ୍କା 1000 ଅଳିଆ ହଟିବ?
ହଁ।
ବାବୁ, ତମେ ଚାଲ ଏସପି ପାଖକୁ, ଚାଲ ଜଲ୍ଦି ମତେ ନେଇକି।
ଏସପିଙ୍କ ପାଖକୁ ଆମେ ଯିବୁ, କାରଣ ତୁ ତାକୁ ଯଦି ବାହା ହେଇ ପଡ଼ିବୁ, ନୋ କମ୍ପ୍ଲେନ। ଯଦି ବାହା ନ ହବୁ, ଏସପି ପାଖକୁ ଆମେ
ନା ବାବୁ, ନା, ମତେ ତମେ ବାଧ୍ୟ କର ନା ବାବୁ, ମତେ ତମେ ବାଧ୍ୟ କର ନା।
ପ୍ରେମ କରିବାକୁ କଣ ତତେ କହିଥିଲି?
କାହିଁକି ମୁଁ ମନା କରୁଛି ମତେ ପଚାରୁନା। ସେ ମତେ କେତେ ଦିନ ହେଲା ଲଗେଇଛି ବାହା ହୁଅ, ବାହା ହୁଅ, ମୁଁ କାହିଁକି ହଉନି?
ଅସୁବିଧା କଣ?
ମୁଁ କଣ ପାରିବି?
ମାନେ?
ଏ ଘରେ ମୋର ଗୋଟେ ଅଛି ଆନ୍ଧ୍ରା ଟ୍ରକ, ଘରେ ଗୋଟେ ମେସିନ୍ ଅଛି।
ଗୋଟେ ମେସିନ୍ ଅଛି କି?
ହଁ।
ଆଉ ଗୋଟେ ମେସିନ୍ ରଖିବୁ, ଡବଲ ପ୍ରଡକ୍ସନ ହବ ତୋର ଅସୁବିଧା।
କଥାଟା କିଛି ବୁଝିପାରୁନ।
କଣ?
ଏ ସେ ଘରେ ଯୋଉ ମେସିନଟା ଅଛି, କଣ ମେସିନ୍ ଭଳିଆ ମେସିନ୍ ଲୋ ବାପ, ଟୋଟାଲ ଗୋଛା ଗୋଛା ଆଖୁ ପେଡୁଛି। ଏ ମିଶିରି ଭଳିଆ ଏଇ ଲାଗିଆ ଦାନ୍ତିଟା ମୁଣ୍ଡ ଖରାପ। ସିଏ ଯୋଉ ଜେସିବି ମେସିନ୍, ଇଏ ଯାଇକି ପାୱାର ଟିଲର ଏଠି ଜୁଟିଗଲା ପରେ ଏମିତି ଘର ଘର ସାଉଣ୍ଡ ହବ, ସେ ଏରିଆରେ ଲୋକ କେହି ରହିବେନି। ତେଣୁ ମତେ ବାହାଘର କଥା କୁହନା।
ଫାଇନାଲ ତୋର ମୁଁ ମନା କରୁଛି।
ନା, ମୁଁ ହେଇପାରିବିନି।
ମାମୁଁ।
ଚାଲ ଚାଲ, ଫଟୋ ସବୁ ତ ରଖିଥିଲୁ, ଦରକାର ଫଟୋ ବାହାରି ତୋ ପାଖକୁ ଯିବା।
ମାମୁଁ, କାଲି କଣ ଏସପି ପାଖକୁ ଏ ପେଟକୁ ନେଇକି ମୁଁ ମହିଳା କମିଶନକୁ ଯିବି।
ଆଉ ସେ ମହିଳା କମିଶନର କିଏ ଜାଣିଛୁ?
କିଏ ସେ?
ସେ ମୋ ଦେଢ଼ ଶାଶୁ।
ସେ ମତେ ଲାଗୁଛି କଣ ଦେଢ଼ ଶାଶୁ।
ସେ ମୋ ଦେଢ଼ ଶାଶୁ।
ହଁ।
ଏ ଟାକି ତୋର ମୋ ସନ୍ଦେହ ହଉଛି?
ମତେ କାଇଁ ସନ୍ଦେହ ହଉଛି।
କଣ ସନ୍ଦେହ ହଉଛି?
ମୋର ଏଡ଼େ ବଡ଼ ଟାଙ୍କି ହବା କଥା ନୁହଁ। ଏଡ଼େ ବଡ଼ ଟାଙ୍କି ଦେଖା ହଉଛି।
ମାମୁଁ, ମୁଁ ସମ୍ଭାଳି ପାରୁନି, ସେ କେତେ ଦିନ ଗୋଇଠା ମାରୁଛି।
ରହ ରହ, କଷ୍ଟ ହେଇଗଲା, ଟିକେ କଷ୍ଟ ହଉଛି।
ସେ ବିରକ୍ତ ହେଲାଣି, ଛାଡ଼ ମତେ।
ଏ ଶୁଣ, ମୋ ମନ୍ତ୍ରୀଙ୍କ ପାଖ ଲୋକ।
ହଁ।
ମୁଁ ଚାହିଁଲେ ତୋତେ ଅଧଘଣ୍ଟାରେ ଟ୍ରାନ୍ସଫର କରିଦେବି, ଘଣ୍ଟାକରେ ତୋତେ ସ୍ମାର୍ଟ କରିଦେବି। ମୁଁ ଅଇଠୁ ରଣା।
ହଁ।
ସବୁ ଥାନା ମତେ ଜଣା।
ହଁ।
ମୋ କଥା ମାନିଲେ, ନହେଲେ କରିଦେବି ତୋ ବୁଦ୍ଧି। ମୋ ଭାଣିଜୀକି ବାହା ହବୁ।
ମାମୁଁ ରଣା, ଏ ମାମୁଁ ରଣା।
କହ।
ମୋ କଥା ଟିକେ ଶୁଣ, ମୁଁ ବାହା ହେଇପାରିବିନି, ଆଉ ଯାହା କହିବ ମାନିବି।
ଆଉ କଣ ତତେ ଆଉ କଣ କହିବି?
ଆଉ କଣ କହିବ କୁହ।
ଆଉ କଣ ତୁ କରିବି? ତୁ ତ ବାହା ହବୁନି, ଆଉ କଣ କରିବି?
ଆଉ କଣ ହେଇପାରିବ ଦେଖ।
ଆଉ କିଛି ହେଇପାରିବନି। ଦିଟା କଣ୍ଡିସନ ଆମ କଥା ତୋତେ କହିବି। ଗୋଟେ କଣ୍ଡିସନ, ଯଦି ତୁ ବାହା ନ ହବୁ, ତାହେଲେ 2 ଲକ୍ଷ ଟଙ୍କା ଦେବୁ।
କଣ 2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କା ଦେଇଦେବୁ, ଆମର ହେଇଯିବ। ଆମ ମୁଁ ଆଉ ଗୋଟେ ଜୋଇଁ ମୋର ଖୋଜିଦେବି।
ଶୁଣ, ମୁଁ 2 ଲକ୍ଷ ଦେଇପାରିବିନି।
ଆଉ?
କ୍ଷମା କର, ଯଦି କହୁଛ ତମ ନାଇଁ ମୋ ନାଇଁ, 2 ଲକ୍ଷ ଦେଇପାରିବି।
ଆଉ କଣ ଦେଇପାରିବୁ?
ନା, ଅଧିକା।
କଣ ଦେଇପାରିବୁ?
ଅଧିକା ହେଇଯାଉଛି।
କଣ ଅଧିକ ହଉଛି? ଆଉ ଗୋଟେ ଜୀବନ ନଷ୍ଟ କରିଚାଲିବୁ କହୁଛୁ, 2 ଲକ୍ଷ ଟଙ୍କା ମତେ ଖାଇବୁ କଣ ଇଂରେଜୀ ଲାଗିଛି?
କଥାଟା ବୁଝିବା, चमड़ा का सामान जितना घसेगा उतना वो चीक उठेगा।
ଆଉ ତୁ 2 ଲକ୍ଷ ଟଙ୍କା ଦେ।
ଆଉ 2 ଲକ୍ଷ କ୍यों ଦଉନା? ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ। ମୁଁ 2 ଲକ୍ଷ ଦେଇପାରିବିନି। ମୁଁ ସେ ପୁରୁଣା ଲୁନାଟା ଦେଇଦେବି। ପୁରୁଣା ଲୁନାଟା ଦେଇଦେବି, ସେଇଟା ଚଢିକି ତୋର ଯିବା ଆସିବା କରିବୁ।
କଣ ହେଲା?
ପୁରୁଣା ଲୁନା।
ସେ ପୁରୁଣା ଲୁନା ଚଢିଗଲେ ମତେ ଠୁଲୁ କାଟିକି ମୁଁ ଏଇ ଧାନ କାଟିବି ହେଇପାରିବନି ମାମୁଁ।
କଥା ଟିକେ ଶୁଣ, ଲୁନାଟା ମୁଁ କାହିଁକି ଅଫର ଦଉଛି ତାର କାରଣ ବି ଅଛି। ଲୁନାଟା ତତେ ବହୁତ କାମ ଦବ। ଏ ଟାଙ୍କିଟାକୁ କଣ କର, ଲୁନା ଆଗଟା ଫାଙ୍କା ନୁହେଁ, ଟାଙ୍କିଟା ସେଇଠି ରଖିଦେବୁ। ଟାଙ୍କି ସେଇଠି ରଖିଦେବୁ, ଚାଲୁ ପାନଡଲା ଥୋଇଲା ଭଳିଆ ତାର ଚାଲିଲା, କିଛି ଅସୁବିଧା ନାହିଁ ଆଉ।
ଅମଣିଷ ଅମଣିଷ, ଗୋଟେ ଝିଅ ଜୀବନ ନଷ୍ଟ କରି ମୋ ପାଖରେ ତୁ ଏମିତି ଇଂରେଜୀ କରୁଛୁ, ଆଗରେ ନେଇକି ଥୋଇଦେବୁ।
କଣ ମା ହେଇଗଲେ ଖାଲି ଜୀବନ ନଷ୍ଟ ହେଇଯାଉଛି କଣ?
ତୋର ଭଉଣୀ ଫଉଣୀ ଅଛନ୍ତି?
ହଁ।
ଅଛନ୍ତି?
ହଁ।
ତୋ ଭଉଣୀ ଯଦି ସେଇଭଳିଆ ଗୋଟେ ପରିସ୍ଥିତିରେ ପଡ଼ିଥାନ୍ତା, ତୁ କହିଥାନ୍ତୁ ହେଇଗଲା। ଶୁଣୁ, ଯେତେ କଥା ନୁହଁ, ଯଦି ତୋ ପାଖରେ 2 ଲକ୍ଷ ଟଙ୍କା ନାହିଁ, କାନ୍ଦିଲୁନି।
ହଁ, ନାଇଁ ବା।
ବର୍ତ୍ତମାନ କେତେ ନଗଦ କ୍ୟାସ୍ କେତେ ଅଛି?
ଟଙ୍କା 9-10 ହଜାର ଖଣ୍ଡେ ଅଛି।
9-10 ହଜାର ଅଛି ତ?
ହଁ।
ଆଉ ATM card?
ହଁ, ATM card କାଇଁ?
ଇଏ କାଇଁ କହିବୁ ଆଉ?
କେମିତି କହିବି? ATM card କାଇଁ?
ATM card ବାଲା କାଇଁ ଦେ।
ହଁ।
ସେ 10,000 ଟଙ୍କା ଦେ।
ହଁ।
ଆଉ ଆମେ ଗୋଟେ ବଣ୍ଡ ପେପର ଦବୁ, ତୁ ସେଥିରେ ସାଇନ୍ ମାରିବୁ।
ସେଥିରେ କଣ ଲେଖା?
ସେଥିରେ ଲେଖାଯିବ ତ ଭଲ ନାହିଁ କଣ?
ମାନେ ଧଣ୍ଡ ଆସ।
ସେଥିରେ ଲେଖାଯିବ, ମୁଁ ଧଣ୍ଡ ଦାସ ଲେଖି ଦଉଛି ଯେ ମୁଁ ହୁମୁଗାର ଚିତିକି କୁକୁ କରି ଗଣେଶ ମାର୍କା କରିଥିବା ଅପରାଧରେ 2 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ରାଜି ହେଇ 10,000 ଟଙ୍କା ଅଗ୍ରିମ ଦେଲି ଏବଂ ଲେଖିଦେଲି ଅପଡେଟ୍ ଡେଟ୍ ଦେଲି।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ସାଙ୍ଗେ ବସ, ସେ ବିଷୟ ଛୋଟ ଛୋଟ ହେଲାଣି, ତା ଭିତରେ କଣ? ମୁଁ ଯାଉଛି ATM card ନେଇକି।
ମାମୁଁ, ଏକାଥରେ 2 ଲକ୍ଷ ଦବା ପାଇଁ ବାଧ୍ୟ ରହିଲେ।
ମୁଁ ତୋତେ କହିବି ରାଧେ ରାଧେ କର ରଧେ କୁମର ରଧେ ଲକ୍ଷେ ମୋ ଲକ୍ଷେ ତୋର।
ମାମୁଁ, ତମେ ସେ କଥା ନା, ମୁଁ କଣ ସବୁ ପଇସା ଏକା ନେଇଛି? ତା ଛଡା ମାମୁଁ, ତମେ ଯୋଉ ମିଛ ମାମୁଁରେ ଯୋଉ ଆକ୍ଟିଂ କଲେ ନା, ଓ ପୁରା ମସ୍ତ, ଟିକେ ମାନେ ଜାଣିପାରିଲାନି ସିଏ।
ମୁଁ କଣ କମ ଅଭିନୟ କରୁଛି ନା? ପୁଅ ଗୋଇଠା ଦେଖେଇ ଦଉଛୁ। ଆଚ୍ଛା ରହ ରହ, ତୋର ସତରେ ଏଟା ଫୁଲିଛି ନା କି କାଇଦା କୌଶଳ ଗୋଟେ କରୁଛୁ କଣ?
ଛି!
ଆଁ?
ଫୁଲିଛି ଯେ, ମୁଁ କିନ୍ତୁ ଚାହିଁଲେ ସାଙ୍ଗେ ସାଙ୍ଗେ ଶିଳ୍ପ ଦେଇଦିଅ।
ସାଙ୍ଗେ ସାଙ୍ଗେ ଗୋଟେ କଣ ଏଟା ଗ୍ୟାସ ବେଲୁନ ନା କଣ ଫାଟିଯିବ?
ଦେଖିବ ଦେଖିବ, ହେ ଦେଖ, ଦେଖ ଟିକେ ଦେଖ, ହେ ଫୁଲିଲା, ହେ ଶିଳ୍ପ, ହେ ଫୁଲିଲା, ହେ ଶିଳ୍ପ, ହେ ଫୁଲିଲା, ହେ ଶିଳ୍ପ, ହେ ଫୁଲିଲା, ହେ ଶିଳ୍ପ।
ଇଆ ଚାଲିବ ପଟ ପଟ, ଇଆ ଚାଲିବ ପଟ ପଟ। କଣ ହେଲା? ହେଇ ଫୁଲିଲା, ହେଇ ଶିଳ୍ପ। କଣ କହୁଥିଲୁ? ଆଉ ଥରେ କହ, ଆଉ ଥରେ କହ, କଣ କହୁଥିଲୁ? ହେଇ ଫୁଲିଲା, ହେଇ ଶିଳ୍ପଟ, ଇଆ ଚାଲିବ ପଟ। ଫୋନଟା ନେଇକି ଆସ। ହଉ, ଯା କରିଦେ। ହ୍ୟାଲୋ ହ୍ୟାଲୋ ବାସା, ହ୍ୟାଲୋ ବାସା, ତା ମାନେ ମୋ ଲକ୍ଷ୍ୟ ପାଇଁ କିଛି ଅସୁବିଧା ନା? ମତେ ଯିବାକୁ ପଡ଼ିବ। ୟେସ୍।